ଅଧିକାଂଶ କ'ଣ ହୁଏ ନା, ଆପଣ କାହାକୁ ଅଧିକ ଭଲ ପାଉଥାନ୍ତି, ତାକୁ ବହୁତ ଚାହାନ୍ତି, ସେ ମଣିଷ ଆପଣଙ୍କ ପ୍ରେମର ମୂଲ୍ୟ ବୁଝିପାରେନି, ଆପଣଙ୍କ ଭ୍ୟାଲୁ କରେନି, ବରଂ ଆପଣଙ୍କ ଭଲ ପାଇବାକୁ ପାଦରେ ଆଡେଇ ଦେଇ ଚାଲିଯାଏ, ଆପଣଙ୍କ ସହିତ ଖରାପ ବିହେଭ କରେ। କିନ୍ତୁ ଆପଣ ତା ପଛରେ ପଡ଼ିଥାନ୍ତି, ତାକୁ ପ୍ରେମ ଭିକ୍ଷା ମାଗନ୍ତି, ତାକୁ ଜଣାଇ ହୁଅନ୍ତି ଯେ ଆପଣ ତାକୁ ସବୁଠାରୁ ବେଶୀ ଭଲ ପାଆନ୍ତି, ତାକୁ ବୁଝାଇବାକୁ ଚେଷ୍ଟା କରନ୍ତି ଆଉ କୁହନ୍ତି, "I love you so much." ତଥାପି ସେ ଆପଣଙ୍କ କଥା ଶୁଣେନି। ଦେଖନ୍ତୁ, ଯେତେବେଳେ ଆପଣ କାହାକୁ ସବୁଠାରୁ ବେଶୀ ଭଲ ପାଆନ୍ତି ନା, ଆପଣଙ୍କ ବିହେଭିୟର ତା ପ୍ରତି ଟିକେ ଅଧିକ ଭଲ ହୋଇଯାଏ। ଆପଣ ଜାଣିଛନ୍ତି, ଅତି ଜିନିଷଟା ସବୁବେଳେ ଖରାପ ହୋଇଥାଏ। ଆଉ ଏହି କାରଣରୁ ସାମ୍ନାବାଲାକୁ ଲାଗେ, ୟାକୁ ବୋଧେ କେହି ମିଳୁନାହାନ୍ତି, ସେଥିପାଇଁ ମୋ ପଛରେ ପଡ଼ିଛି। ତା ନଜରରେ ଆପଣଙ୍କ ଇମ୍ପୋର୍ଟାନ୍ସ କମିଯାଏ। ମେନି ଟାଇମ୍ସ ସେ ମଣିଷ ଆପଣଙ୍କୁ ନଜରଅନ୍ଦାଜ କରେ ଓ ଆପଣଙ୍କ ପ୍ରେମର ମୂଲ୍ୟ ବୁଝି ନପାରି ଦୂରେଇ ଯାଏ। ବେଳେବେଳେ କଣ ହୁଏ ନା, ତା ଲାଇଫରେ ଆଉ କେହି ଆସିଗଲେ ତାକୁ ଲାଗେ, ମୋ ପଛରେ ତ ହଜାରେ ପଡ଼ିଛନ୍ତି, ମୋ ପଛରେ ଯେଉଁମାନେ ପଡ଼ିଛନ୍ତି ସେମାନେ ତ ୟାଠାରୁ ବହୁତ ଭଲ। ଏହି କାରଣରୁ ତାର ଇଚ୍ଛା ଆପଣଙ୍କ ଉପରୁ ମଧ୍ୟ କମ ହୋଇଯାଏ। ଯେତେବେଳେ ଆପଣ ଦରକାର ଠାରୁ କାହାକୁ ଅଧିକ ଭଲ ପାଇବେ ନା, ସେ ମଣିଷ ଆପଣଙ୍କ ଭ୍ୟାଲୁ କରିବନି। ଆପଣଙ୍କ ସହିତ ଯଦି ଏପରି ହେଉଛି, ଆପଣ ତାକୁ ଏଫର୍ଟସ ଲଗାଇବା ଟିକେ କମାଇ ଦିଅନ୍ତୁ। ତାକୁ ଦେଖାଇ ଦିଅନ୍ତୁ ଯେ ତୋ ବିନା ମୁଁ ମରିଯିବିନି। କିନ୍ତୁ ଆପଣ ଏ ପର୍ଯ୍ୟନ୍ତ ଦେଖାଇ ଆସୁଥିଲେ ଯେ ତୁମେ ମୋତେ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି। ଆପଣଙ୍କୁ ଏହା ବନ୍ଦ କରିବାକୁ ପଡ଼ିବ। ଆପଣ କୁହନ୍ତୁ ଯେ ମୁଁ ତତେ ଏତେ ଭଲ ପାଉଛି ବୋଲି ତୁ ଭାବୁଛୁ ମତେ ଛାଡ଼ିଦେଲେ ମୁଁ ମରିଯିବି? ନା, ଏଇଟା ତୋର ଭୁଲ ଧାରଣା। ତୋ ପାଇଁ ଯଦି ହଜାରେ ଝିଅ କି ହଜାରେ ପୁଅ ଅଛନ୍ତି, ମୋ ପାଇଁ ବି ହଜାରେ ଜଣ ଅଛନ୍ତି। ମୋ ଭିତରେ କଣ କମି ଅଛି ଯେ ମୁଁ ଡରିବି? ବେଳେବେଳେ ଆମ ମନରେ ଗୋଟେ ଧାରଣା ରହିଯାଏ, ଆମକୁ ୟା ପରି ଆଉ କେହି ମିଳିବେନି, ଇଏ ଯଦି ମତେ ଛାଡ଼ିଦେବ ନା, ମୁଁ ସତରେ ବଞ୍ଚି ପାରିବିନି। ଏପରି ଚିନ୍ତା କରି ଆପଣ ତା ଉପରେ ଟିକେ ବେଶୀ ନିର୍ଭରଶୀଳ ହୋଇଯାଆନ୍ତି ଆଉ ଏହି କାରଣରୁ ତା ବିନା ଆପଣ ପାଗଳ ହୁଅନ୍ତି। ତାକୁ ନ ପାଇଲେ ଆପଣଙ୍କ ମୁଣ୍ଡ ଖରାପ ହୋଇଯାଏ। ସେଥିପାଇଁ ଜରୁରୀ ହେଉଛି, ଆପଣଙ୍କ ପାଇଁ ଯାହା ଭଲ ହେବ ସେ କାମ କରନ୍ତୁ। ପ୍ରେମରେ ଯେଉଁ ମଣିଷ ପାର୍ଟନର ଉପରେ ଅଧିକ ଡିପେଣ୍ଡ କରୁଥାଏ, ତା ପାର୍ଟନର ଠାରୁ ତାକୁ ସେତେ ଅଧିକ ଦୁଃଖ ମିଳିଥାଏ। ଗୁଡ ରିଲେସନସିପ ସେ ହୋଇଥାଏ ଯଦି ଦୁହେଁ ଦୁହିଁଙ୍କ ଉପରେ ନିର୍ଭରଶୀଳ ଥାନ୍ତି। ଯେଉଁ ମଣିଷ ତା ପାର୍ଟନର ଉପରେ ଡିପେଣ୍ଡେଣ୍ଟ ଥାଏ ନା, ସେ ନିଜକୁ ତା ପାର୍ଟନର ଠାରୁ ସବୁବେଳେ ଛୋଟ ଭାବିଥାଏ। ସେଥିପାଇଁ ସାମ୍ନାବାଲା ତାର ଭ୍ୟାଲୁ କରେନି। ହୁଏତ ଆପଣ ଇମୋସନାଲି, ଫିଜିକାଲି, ସୋସିଆଲି କିମ୍ବା ଫାଇନାନ୍ସିଆଲି ତା ଉପରେ ଡିପେଣ୍ଡ କରୁଥିବେ ଆଉ ଏହି କାରଣରୁ ତା ବିନା ଆପଣ ବଞ୍ଚି ପାରୁନାହାନ୍ତି। ସେଥିପାଇଁ ସେ ଭାଉ ଖାଉଛି ଆଉ ଆପଣଙ୍କୁ ଛାଡ଼ିଦେବାକୁ ପ୍ରସ୍ତୁତ ଅଛି। ଏ ସମ୍ପର୍କକୁ ସୁଧାରିବା ପାଇଁ ହେଲେ ଆପଣଙ୍କୁ ଆଜିଠାରୁ ଦୁଇଟି କାମ କରିବା ଦରକାର। ମୁଁ କହୁନି ଯେ ତାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଯେଉଁ ଆଟିଟ୍ୟୁଡ ଆପଣ ନିଜ ଭିତରେ ଚେଞ୍ଜ କରିବା ଦରକାର, ସେ ହେଉଛି ଆପଣ ତା ଉପରେ ନିର୍ଭରଶୀଳ ହୁଅନ୍ତୁନି, ତା ବିନା ବଞ୍ଚିବା ଶିଖନ୍ତୁ। ଆଉ ସେକେଣ୍ଡ କଥା ହେଉଛି, ଜାଣିବାକୁ ଚେଷ୍ଟା କରନ୍ତୁ ତା ବିନା ଆପଣଙ୍କୁ କାହିଁକି ଏତେ କଷ୍ଟ ହେଉଛି। କିଛି ଦରକାର ନାହିଁ ତା ପାଇଁ କାନ୍ଦିବାଟା, ତା ପାଇଁ ଦୁଃଖ କରିବାଟା। ତା ପାଖରେ ଏମିତି କଣ ଅଛି ଯେ ଆପଣଙ୍କ ବିନା ସେ ରହିପାରୁଛି, କିନ୍ତୁ ତା ବିନା ଆପଣ ରହିପାରୁନାହାନ୍ତି? ନିଜ ଦିମାଗ ଉପରେ ପ୍ରେସର ଦିଅନ୍ତୁ ଆଉ ନିଜକୁ ପଚାରନ୍ତୁ, ବୁଝିପାରିବେ କାହିଁକି ଆପଣଙ୍କ ବିନା ସେ ରହିପାରୁଛି ଆଉ ଆପଣ ରହିପାରୁନାହାନ୍ତି। ଆପଣ ହୁଏତ ଭାବୁଥିବେ, ସେ ମୋତେ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ ନିଜର ବୋଲି କେହି ନାହାନ୍ତି। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କର ବାପା ମା ଅଛନ୍ତି, ଫ୍ୟାମିଲି ଅଛି, ସାଙ୍ଗମାନେ ବି ଅଛନ୍ତି। ବାପା ମାଙ୍କୁ ଛାଡ଼ିଦେଲେ ଏ ଦୁନିଆରେ କେହି ବି କାହାର ନୁହନ୍ତି। ସେଥିପାଇଁ ତା ଉପରେ ଡିପେଣ୍ଡ କରିବା ବନ୍ଦ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭିତରେ କନଫିଡେନ୍ସ ବଢିବ। ତା ବିନା ଯେଉଁ କଷ୍ଟ ପାଉଥିଲେ, ସେ କଷ୍ଟ ଆପଣଙ୍କର କମ ହୋଇଯିବ। ଆପଣ ଯଦି ଥରେ ବୁଝିଯିବେ ନା, ସେ ମଣିଷ ଉପରେ ମୁଁ ଡିପେଣ୍ଡ ନ କଲେ ବି ବଞ୍ଚିପାରିବି, ଏହାଦ୍ୱାରା ଆପଣଙ୍କ ଉପରେ ତାର ଥିବା ଭ୍ରାନ୍ତ ଧାରଣା ବଦଳିଯିବ। ସେ ମଣିଷ ଆପଣଙ୍କୁ ଖୁବ ଭଲ ପାଇବା ଷ୍ଟାର୍ଟ କରିଦେବ। କିନ୍ତୁ ଏପରି କରିବା ପରେ ଯଦି ସେ ମଣିଷ ବଦଳୁନି, ଆପଣଙ୍କୁ ଭଲ ପାଉନି, ତ ତାକୁ ଦେଖାଇ ଦିଅନ୍ତୁ ଯେ ତୋ ବିନା ବି ମୁଁ ବଞ୍ଚିପାରିବି। ଏହା ପରେ ତାଠାରୁ ଟିକେ ଦୂରତା ବଢାଇବା ଷ୍ଟାର୍ଟ କରିଦିଅନ୍ତୁ। ତା ପଛରେ ଗୋଡାଇବା ବନ୍ଦ କରନ୍ତୁ। ତାକୁ ବାରମ୍ବାର କଲ୍ କରନ୍ତୁନି।
ସେ ଯଦି ଥରେ କଲ୍ କରିଦେଲା, ଆପଣ ସେତିକିରେ ଖୁସି ହୁଅନ୍ତୁ। ସେ ଯଦି ଆଉ ଥରେ କଲ୍ କରୁନି, ବ୍ୟସ୍ତ ହୁଅନ୍ତୁନି କି ନିଜ ପଟରୁ କରନ୍ତୁନି। ଯଦି ସାମ୍ନା ପଟରୁ କଲ୍ କିମ୍ବା ରିପ୍ଲାଏ ଆସୁନି, ଉପରେ ପଡ଼ି ତାକୁ "I love you" କହିବା ଦରକାର ନାହିଁ। ତା ପଛରେ ପାଗଳଙ୍କ ପରି ଗୋଡ଼ାଇବା ଦରକାର ନାହିଁ। ତାକୁ ଦେଖାନ୍ତୁ ଯେ ଆପଣ ଏବେ ବିଜି ଅଛନ୍ତି, ତାକୁ ପାଇବା ପାଇଁ ପାଗଳ ହେଉନାହାନ୍ତି। ଯେତେବେଳେ ଏସବୁ ତାକୁ ଦେଖାଇବା ଷ୍ଟାର୍ଟ କରିବେ ନା, ସେ ମଣିଷ ଆପଣଙ୍କର ମୂଲ୍ୟ ବୁଝିପାରିବ। ତା ପରଠାରୁ ଆପଣଙ୍କ ଉପରେ ତାର ଥିବା ଚିନ୍ତାଧାରା ବଦଳିବା ଷ୍ଟାର୍ଟ ହେବ। ସତ କଥାଟା ହେଉଛି, ଆପଣ ନିଜର ଭ୍ୟାଲୁ କରନ୍ତିନି କି ନିଜର ଇଜ୍ଜତ କରନ୍ତିନି, ସେଥିପାଇଁ ସେ ମଣିଷ ବି ଆପଣଙ୍କ ଇଜ୍ଜତ କରୁନଥିଲା। ଯେଉଁଦିନ ଆପଣ ଇଣ୍ଡିପେଣ୍ଡେଣ୍ଟ ହୋଇଯିବେ, ଆପଣଙ୍କ ସେଲ୍ଫ କନଫିଡେନ୍ସ ବଢିଯିବ, ନିଜକୁ ଭ୍ୟାଲୁ କରିବା ଶିଖିଯିବେ, ତା ପଛରେ ଗୋଡ଼ାଇବା ବନ୍ଦ କରିଦେବେ, ତା ବିନା ପାଗଳ ହେବା ଛାଡ଼ିଦେବେ, ସେହି ଦିନ ହିଁ ସେ ମଣିଷ ଆପଣଙ୍କ ପ୍ରେମର ମୂଲ୍ୟ ବୁଝିପାରିବ ଆଉ ଆପଣଙ୍କ ପାଖକୁ ଫେରିଆସିବ ଓ ସାରା ଜୀବନ ପାଇଁ ଆପଣଙ୍କ ସହିତ ରହିବାକୁ ଚାହିଁବ। ସେଥିପାଇଁ ନିଜକୁ ସୁଧାରନ୍ତୁ, ନିଜ ଥଟ୍, ନିଜ ବିହେଭିୟର, ନିଜ ଲାଇଫ ଷ୍ଟାଇଲ ଇମ୍ପ୍ରୁଭ କରନ୍ତୁ ଓ ନିଜ ଉପରେ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ।